ନୂଆପଡ଼ାରେ ନବୀନଙ୍କ ବିମାନ ଓ ହେଲିକପ୍ଟର ଯାଞ୍ଚ। ନିର୍ବାଚନ ଆଚରଣ ବିଧି ନିୟମ ଅନୁଯାୟୀ ଯାଞ୍ଚ କଲା ଫ୍ଲାଇଂ ସ୍କ୍ୱାଡ୍ ଓ ଭିଡିଓ ସର୍ଭେଲେନ୍ସ ଟିମ୍। ଗତକାଲି ନିର୍ବାଚନ ପ୍ରଚାରରେ ଯାଇଥିଲେ ବିଜେଡି ସୁପ୍ରିମୋ। ନବୀନଙ୍କ ବିଶ୍ୱାସଘାତକତା ଆକ୍ଷେପ, ଜୟଙ୍କ ଜବାବ। କହିଲେ ବାପାଙ୍କ ସହ ଥିଲା ଭଲ ସମ୍ପର୍କ, ହେଲେ ଅସୁସ୍ଥ ଥିଲାବେଳେ ଦେଖିବାକୁ ଆସିଲେନି କି ଫୋନ୍ କଲେନି। କାଲି କୋମନା ନିର୍ବାଚନୀ ସଭାରେ ବର୍ଷିଥିଲେ ନବୀନ। କହିଥିଲେ ସରକାର ଭୋଟ ଚୋରି କରିଥିଲେ, ଏବେ ପ୍ରାର୍ଥୀ ଚୋରି କରିଛି ବିଜେପି। ଭୁବନେଶ୍ୱରରେ ବଡ଼ ଧରଣର IT raid. ଜଣାଶୁଣା ବିଲ୍ଡର ଉତ୍କଳ ବିଲ୍ଡର୍ସରେ IT raid. ଆୟକର ଠକେଇ ଅଭିଯୋଗରେ ମହର୍ଷି କଲେଜ ରୋଡରେ ଥିବା ଅଫିସରେ ଚଢ଼ାଉ। ଅନ୍ୟ ଠିକଣାରେ ବି ଛାପା ମାରୁଛି 20ଟି ଟିମ୍। ଶଙ୍କର ପୃଷ୍ଟିର ଲୁଚକାଳି ଖେଳ। ଭୁବନେଶ୍ୱରରୁ ନେପାଳ ସୀମା ଭାୟା ଦିଲ୍ଲୀ କାଲକାଜି। ସିଲିକନର ପ୍ରମୋଟର ସୁରେଶ ନାୟକଙ୍କ ସହ ଶଙ୍କର ସିଧା ଲିଙ୍କ। ପ୍ରଶ୍ନପତ୍ର ପ୍ରସ୍ତୁତି, ପ୍ରିଣ୍ଟିଂ ଓ ଟ୍ରାନ୍ସପୋର୍ଟେସନ ଦାୟିତ୍ୱରେ ଥିଲା ସୁରେଶ। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିଲା ଶଙ୍କରର ପଞ୍ଚସଫ୍ଟ। ଆମେରିକାରେ ଭାରତୀୟଙ୍କ କରୁଣ କାହାଣୀ। ବିନା ଦୋଷରେ 43 ବର୍ଷ ଜେଲ ଦଣ୍ଡ ଭୋଗିଲେ ସୁବ୍ରମଣ୍ୟମ ବେଦମ। 1982ରେ ଏକ ମିଥ୍ୟା ହତ୍ୟା ମାମଲାରେ କାଟିଥିଲେ ସଜା। ବେଦମକୁ ଭାରତ ପ୍ରତ୍ୟର୍ପଣ ପାଇଁ ଚାଲିଛି ଯୋଜନା। ଏବଂ ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। 48 ଘଣ୍ଟା ମଧ୍ୟରେ ଫ୍ଲାଇଟ୍ ଟିକେଟ୍ କ୍ୟାନସଲ କଲେ କଟିବନି ଟଙ୍କା। ଡିଜିସିଏର ପ୍ରସ୍ତାବ। ନୂଆ ଗାଇଡଲାଇନ୍ ଆଧାରରେ ରିଫଣ୍ଡ ଟଙ୍କା ଜଲ୍ଦି ପୈଠ କରିବାକୁ ନିର୍ଦ୍ଦେଶ।